ଅଭିରାମ ଭଜ ସେହି ଆତ୍ମା ରାମ।
ଏଇ କହେ ବାଇ ଅଭିରାମ ଭଜ ସେଇ ଆତ୍ମା ରାମ।
କହେ ବାଇ ଅଭିରାମ ଭଜ ସେହି ଆତ୍ମା ରାମ।
ପ୍ରଭୁ, ଆଉ ତା ଉପରେ ପରମ ବ୍ରହ୍ମ, ତା ଉପରେ ପରମ ବ୍ରହ୍ମ,
ତା ଉପରେ ପରମ ବ୍ରହ୍ମ, ତା ଉପରେ ପରମ ବ୍ରହ୍ମ।
ତା ଉପରେ ପରମ ବ୍ରହ୍ମ
କରେ ନିବାସ ମାନସ।
ମନ ସରୋବରେ ହସ ଖେଳୁଛି ରେ ଆରେ ମୂଢ଼ ମାନସ।
ସରୁନି। ଆଉ କଣ ଅଛି?
ସଇଲାଣି। ହେ ଭଗବାନ, ଦିଦି ନମସ୍କାର।
ୟେସ୍ ଦିଦି।
ସଇଲାଣି।
କଣ ସରିଲାଣି?
ପୁଅକୁ ଆଣୁନା।
ଆରେ କଣ ପାଲା ସରିଲାଣି?
ଆଉ
କଣ ଜାଣୁଛୁ ନା ଫାଣୁଛୁ ତୁ?
ଆରେ ତମେ ପାଲା ଗାଇବାକୁ ଆସିଛ, ପିଲା କଣ ଖୋଜୁଛ? ପାଲାରେ ପିଲା କଣ ଦରକାର?
ହେ ପିଲା ନହେଲେ ପାଲା ହବ?
ରାଇଟ୍।
ଇଏ ଜାଣୁନି କିଛି।
ହଉ ପିଲାମାନେ,
ଆଜ୍ଞା।
ଦିଦି ନମସ୍କାର।
ଏଇ ଦିଦି, ମୁଁ ଏଠି ମାଇନର ହଉଛି।
ଏ ମାଇନର ହ ନା ମାଟ୍ରିକ ହ,
ନମସ୍ତେ ନମସ୍ତେ ନମସ୍ତେ।
ଘରକୁ ଯାଆନ୍ତୁ ହେରି ସମସ୍ତେ।
ପିଲାଙ୍କର
ଦିଦି, ମୁଁ ଏଇଠି ତମକୁ ମୁଣ୍ଡିଆ ମାରୁଛି।
ଏଇଟା ଭଲ ପିଲା, ଟିକେ ଆଳୁ ଦୋଷ ତାର ଅଛି।
ଭଗବାନ ଭଗବାନ।
ଏକ ନମ୍ବର ପିଲାଟା।
ସବୁବେଳେ ନୁହଁ, ବେଳେ ବେଳେ।
କେତେବେଳେ କେମିତି ଟିକେ ଟିକେ।
ହଉ ପିଲାମାନେ,
ଇଏ ଖାଇଲେ ପିଇଲେ ହେଇଯିବ, କିଛି ଅସୁବିଧା ନାହିଁ।
ଗହଳି ଚହଳି କରନି, ନିଜ ନିଜ ସ୍ଥାନକୁ ଅଳଙ୍କୃତ କରି ବସିଯାଅ।
ନାଇଁ ନାଇଁ। ଆଜ୍ଞା।
ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ସ୍ୱଳ୍ପ ସମୟ ମାଧ୍ୟମରେ ଆମ୍ଭେମାନେ ଆମ୍ଭମାନଙ୍କର କର୍ମପଥର ପଥିକ ହେବା ପାଇଁ ହେଲେ
ହେଲା। ହେଲେ।
ଆସ୍ଥାନ ଉପରେ ବିଦ୍ୟମାନ ହେଇଛନ୍ତି ଶ୍ରୀ ଶ୍ରୀ ମହାପ୍ରଭୁ ସତ୍ୟନାରାୟଣ।
ସତ୍ୟନାରାୟଣ ହାଉଲେ।
ସେଇ ସତ୍ୟନାରାୟଣଙ୍କ ଦରବାରରେ ଆମ୍ଭେମାନେ ଯେହେତୁ ଉପସ୍ଥିତ ହୋଇସାରିଛେ, ପ୍ରଭୁଙ୍କୁ ସର୍ବପ୍ରଥମେ ଶତକୋଟି ଦଣ୍ଡ ପ୍ରଣାମ, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ।
ବେଶ। ହଁ।
ପ୍ରଣାମ।
ବଳେଇ
ଆଜ୍ଞା।
ଭାଇନା,
ରହିଥା, ଆମେ ବେଙ୍ଗଳା ବୁଲୁଛୁ।
ଇଏ ନନା, ମୋ ସିଟ୍ ପାଉନି ମୁଁ।
ତୁ ପାଉନୁ?
ନା।
ତୁ ଆମ ବାୟକ ପାଖରେ ବ। ବାୟକେ, ତମେ ଝିଅ ପିଲା ପାଖରେ ବସ।
ମୁଁ ତମେ।
ଏ ତୁ ସେଇଠି ବସ ଗିଲାସରେ।
ଆରେ ଯା, କହୁଛି ଗିଲାସ।
ତମେ ଲେଡିସ୍, ଲେଡିସ୍।
ଆଉ ତମେ?
ମୁଁ ଲେଡିସ୍ ପାଖରେ ଲେଡିସା।
ନନା, ଏଇ ଗୋଟିକୁ ଆମର ହାତେଇଥିବୁ ପୁଅ, ନହେଲେ କେତେବେଳେ କୁଆଡେ କଣ କରିବ।
ପିଲାମାନେ, ଆଜି ହଉଛି ଯଜମାନ ମହୋଦୟଙ୍କର ମାନସିକ ବ୍ରତ। ମାନସିକ ବ୍ରତ ଉପଲକ୍ଷେ ଆମ୍ଭେମାନେ ଆମ୍ଭମାନଙ୍କର କର୍ମ କର୍ତ୍ତବ୍ୟ କରିବା ପାଇଁ
ହେଲା।
ଆମ ବସା ହଉନି ଏଥର।
ଅନେକ ପଥ ଅତିକ୍ରମ କରିବା ଫଳରେ ପହଞ୍ଚି ପାରିଛେ ପ୍ରଭୁ ସତ୍ୟନାରାୟଣଙ୍କ ଦରବାର।
ଦରବାରରେ।
ବୋଲେଇ ଅଘଟନ ଘଟନ, ଅଚିନ୍ତନ ଚିନ୍ତନ, ଅଶରଣ ଶରଣ, ଅକାରଣ କାରଣ, ପରମ ସ୍ରଷ୍ଟା ପରମ ଦ୍ରଷ୍ଟା, ସେଇ ଆଦିକନ୍ଦ ସଚିତାନନ୍ଦ ସତଚିତ ଆନନ୍ଦ ସମାନେ ସଚିତାନନ୍ଦ।
ଆଜ୍ଞା। ରାଇଟ୍।
ସତ ମାର୍ଗରେ ଯିବା ପାଇଁ,
ହେଲେ
ହେଲେ।
ସତ୍ୟର ପଥିକ ହେବା ପାଇଁ, ସତ୍ୟର କଥାକୁ ପରିପ୍ରକାଶ କରିବା ପାଇଁ, ସତ୍ୟନାରାୟଣଙ୍କର ପ୍ରଚାର ପାଇଁ ପ୍ରଭୁଙ୍କ ଦରବାରରେ ହରିପ୍ରେମୀ ଭଗବତ ପ୍ରେମୀଙ୍କ ନିକଟରେ ଆମ୍ଭେମାନେ ଯେହେତୁ ପଦାର୍ପଣ କରିସାରିଛେ, ସେ ପ୍ରଭୁଙ୍କର ନାମ ନେଇ
ହେଇ କରିବା ପାଇଁ, ହଁ ହଁ,
ହେଲା।
ଆମେ ହେବା ଆମ୍ଭମାନଙ୍କର ଲକ୍ଷ୍ୟ ପଥର ପଥିକ।
ଢୁକୁଲୁ।
ତେଣୁ ଏଇ ସମୟ ଅତିବାହିତ, ଗହଳି ଚହଳି କରନି।
ହଁ ହଁ, ଠିକ ନିଆ।
କବି କୁହନ୍ତି, ଏ ସଂସାରରୁ ମନୁଷ୍ୟ ମୁକ୍ତି ପାଇବା ପାଇଁ ହେଲେ,
କଣ କୁହନ୍ତି?
କଣ କରିବା?
ହେଲେ।
ଏ ଜଞ୍ଜାଳରୁ ମୁକ୍ତି ହେବା ପାଇଁ ହେଲେ ପ୍ରଭୁଙ୍କର ନାମ ଆମମାନଙ୍କର ଆବଶ୍ୟକତା।
ହେଲେ ପ୍ରଭୁଙ୍କ ନାମ।
ତେଣୁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ନାହିଁ, ସେ ପର୍ଯ୍ୟନ୍ତ କିଛି କାମ ନାହିଁ।
ଆଜ୍ଞା। ହଁ, କାମ ନାହିଁ।
ତେଣୁ କବି ଗୋଟିଏ ପଦ କହିଲେ,
ହଁ
ନାମ ନଥିଲେ କାମ ନାହିଁ।
ନାମ ସଂକୀର୍ତ୍ତନ ପ୍ରଭୁଙ୍କ ଦରବାରରେ ଆମ୍ଭମାନଙ୍କର ହଉଛି ବିଧେୟ ବା ଧର୍ମ।
ହଁ ହଁ, ବେଶ।
ତେଣୁ ବାବୁରେ, କବି କୁହନ୍ତି, ମଙ୍ଗଳ ଆଚରୟତି ମଙ୍ଗଳାଚରଣ,
ଆଜ୍ଞା।
ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଯଜମାନଙ୍କର ମଙ୍ଗଳ କାମନା ଅର୍ଥେ
ହଁ,
ଯଜମାନଙ୍କର ମଙ୍ଗଳ କାମନାର୍ଥେ ଯେତେ ଆପଣମାନେ ଭୋଜିଭାତ କରନ୍ତୁ, ଯେତେ ଆପଣମାନେ ସଂକୀର୍ତ୍ତନ ଭାଗବତ କରନ୍ତୁ, ଯୋଉ ପୁଅଟି ବା ଝିଅଟିରେ ଆମ୍ଭେମାନେ ମାନସିକ ପୂର୍ଣ୍ଣ କରିବା ପାଇଁ ଆସିଛେ, ତାଙ୍କର ଏଇ ଅର୍ଥରେ ଆମ୍ଭେମାନେ ଗୋଟିଏ ଆଶୀର୍ବାଦ ରୂପକ ମଙ୍ଗଳାଚରଣଟିଏ ପାଠ କରି ତାପରେ ବା ଲକ୍ଷ୍ୟ ପଥର ପଥିକ, ତାପରେ ବିଷୟବସ୍ତୁର ସମାଗମ ଦେଖିବା।
ଅର୍ଥେ କରନ୍ତୁ କରନ୍ତୁ, ଆସିଛି ବେଶ। ପଥିକ।
ବାବୁରେ, କବି କହିଲେ ଗୋଟିଏ ପଦ।
କଣ କହିଲେ କବି ଗୋଟିଏ?
ଭୋଜ ପ୍ରବନ୍ଧରେ ମହାକବି କାଳିଦାସ କହିଲେ।
କଣ କହିଲେ?
କଣ କହିଲେ? କହିଲେ, ବନାଯାଉ ବନାଯାଉ ଖର୍ବ ତ୍ରୟ ରାମ କୃପା କୃପ। ଏ ତାନି ଦଶବତାର କୁର୍ବନ୍ତୁ ମଙ୍ଗଳ।
କୁରୁତେ ତବ ନଙ୍ଗଳ। ଚୁପ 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 ଚୁପ।
ଏ ପିଲାମାନେ, କାଇଁ ପାଟି କରୁଛ?
ସେ ଝିଅ ପିଲାଟା ପାଟି କରୁଛି,
ଜମା ପାଟି କରନି, ସମୟ ଅତିବାହିତ। ପିଲାମାନେ, କାଇଁ ପାଟି ହଉଛ ଏତେ?
ତମେ ବସି ପଡୁନ। ଚେୟାର ତମ ପାଇଁ ଆଣିନାହାନ୍ତି?
ଦଳେଇ
ପିଲାଙ୍କ ପାଇଁ ଚେୟାର ଆଣିଲନି?
ହେଁ, ଇଆଡ଼େ ଶୁଣ।
ଆଉ ସିଏ ବସିବାକୁ ଜାଗା ପାଉନାହାନ୍ତି, କଣ କରିବେ?
ଦଳେଇ, ଗହଳି କରେ ନା।
ଆଜ୍ଞା, ହଁ
ମୁଁ ଆଜି ଯୋଉ ମଙ୍ଗଳାଚରଣଟିକୁ ଉପସ୍ଥାପନା କରିଛି, ଏଇ ଯୋଉ ମଙ୍ଗଳାଚରଣ ଭିତରୁ ଯୋଉ ଦେବାଦେବୀ ବା ସର୍ବଦେବତା ଆସିବେ, ଆଜି ସମସ୍ତଙ୍କର ମଙ୍ଗଳ କରିବେ।
ଆଜ୍ଞା, ଆସିବେ, ମଙ୍ଗଳ କରିବେ।
ହଁ, ଜମା ଗହଳି କରନା।
ଆଚ୍ଛା,
ଓହୋ, ପିଲାମାନେ ଗହଳି କରନା।
ଏ ପିଲାମାନେ କେହି ପାଟି କରନି, ମୋ ଧନ ପରା, କେହି ପାଟି କରନି।
କବି କହିଲେ,
କଣ କହିଲେ?
ବନା ଯାଉ ବନା ଯାଉ ଖର୍ବ ତ୍ରୟ ରାମ କୃପା କୃପ ଏତାଦି ଦଶବତାର କୁର୍ବନ୍ତୁ ତେ ମଙ୍ଗଳ।
ଖର୍ବ ରୂପ ହଁ ମଙ୍ଗଳ
ଆଜ୍ଞା, ଦିନକର ଘଟଣା, ଭୋଜରାଜାଙ୍କ ସଭାରେ 152 ଜଣ ପଣ୍ଡିତ ପ୍ରତ୍ୟେକ ଦୈନିକ ଉପସ୍ଥିତ।
ହେଲା କଣ? ଆଚ୍ଛା, କାହିଁକି?
କାହିଁକି ନା ଭୋଜରାଜାଙ୍କୁ ନୂଆ ନୂଆ ଶ୍ଲୋକ ଗାଇକରି ଶୁଣେଇବା ପାଇଁ।
ଶୁଣେଇବା ପାଇଁ ପଚାରିଲେ।
ଦିନେ ଭୋଜରାଜା ପଚାରିଲେ, କହିଲେ, ହେ ପଣ୍ଡିତ ମାନେ, ତୁମ୍ଭେମାନେ ମତେ ସବୁଦିନ ନୂଆ ନୂଆ ଶ୍ଲୋକ ଗାଇକି ଶୁଣଉଛ, ମୁଁ କିନ୍ତୁ ଖୁସି।
ହଁ ହଁ ହଁ, ଖୁସି।
କିନ୍ତୁ ଆଜି ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି।
ଆଚ୍ଛା,
ଯୋଉ ପ୍ରଶ୍ନ ମୋ ମନରେ ଉଙ୍କି ମାରିଛି, ସେ ପ୍ରଶ୍ନ ତମମାନଙ୍କୁ ମୁଁ ପଚାରିବି।
କଣ? ଏ ପିଲେ
ଯିଏ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ, ମୁଁ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି।
ପାଟି କରନି, ପୁରସ୍କାର ଦେବି।
ପଣ୍ଡିତ ମାନେ, ପ୍ରଶ୍ନ ଶୁଣିବ?
ହଁ କୁହନ୍ତୁ।
ତାହେଲେ ମନେ ରଖ, ତମେ ମାନେ 152 ଜଣ ପଣ୍ଡିତ, ଗୋଟିଏ କଥା ମନେ ରଖ, ଯିଏ ଗୋଟିଏ ପଦରେ ଠାକୁରଙ୍କର ଦଶ ଅବତାର ନେଇ ଆସିପାରିବ, ମୁଁ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି ରେ।
ହଁ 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 ହଁ,
ଆଜ୍ଞା, ଏଇ ସମୟରେ 151 ପଣ୍ଡିତ ମସ୍ତକ ତଳକୁ ପୋତିଦେଲେ, ଲଜ୍ଜା ମସ୍ତକ ହେଇଗଲା।
ପୋତିଦେଲେ।
ଠିକ ତନ ମଧ୍ୟରେ ଆଜ୍ଞା ଜଣେ ପଣ୍ଡିତ ଥିଲେ, ଉଠି ପଡ଼ିଲେ ସେ ପଣ୍ଡିତ।
ମହାରାଜ, ମହାରାଜ, ଏ କାଳିଆକୁ ଯଦି ଆଦେଶ ହୁଅନ୍ତା, ଏ କାଳିଆ ପଦେ କୁହନ୍ତା ମହାରାଜ।
ଦାସେ, ଠିକ ଅଛି, ଯଦି ତମେ ଏହାର ଉତ୍ତର ଦେଇପାରିବ, ମୁଁ ତମକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି।
ମହାରାଜ, ତାହେଲେ ମୁଁ କହୁଛି ଶୁଣନ୍ତୁ।
ମହାକବି କାଳିଦାସ ବହିଟି ହେଲା ଭୋଜ ପ୍ରବନ୍ଧ, ଗୋଟିଏ ପଦ ଲେଖିଲେ, କହିଲେ, ବନାଯାଉ ବନାଯାଉ ଖର୍ବ ତ୍ରୟ ରାମ କୃପା କୃପ ଏତାଦି ଦଶ ଅବତାର କୁର୍ବନ୍ତୁ ତେ ମଙ୍ଗଳ।
କଣ ଖର୍ବ ପ
କେମିତି ଦଶ ଅବତାର ଆସିବ?
କେମିତି?
ନା ବନ ଜଉ, ବନ ଅର୍ଥ ଜଳ, ଜଉ ଅର୍ଥ ଯୋଡ଼ିଏ।
ବନ ଯାଉ ଜଳ ଯୋଡ଼ିଏ।
ଆଜ୍ଞା, ଜଳ ଭିତରେ ଠାକୁରଙ୍କର ଦିଟା ଅବତାର ହେଇଥିଲା,
ହଁ, ଆଚ୍ଛା ଦିଦି, ଦିଟା ଅବତାର କଣ ହେଇଥିଲା?
ଗୋଟିଏ ମତ୍ସ୍ୟ ଅବତାର ଆଉ ଗୋଟିଏ କଚ୍ଛପ ଅବତାର।
ଆସିଗଲା ଦୁଇ।
ଆସିଗଲା ଆଜ୍ଞା ଦୁଇ ଅବତାର।
ହଁ, କଣ?
ପୁଣି କବି କହିଲେ ବନ ଜଉ, ବନାର୍ଥ ଅରଣ୍ୟ ବା ଜଙ୍ଗଲ, ଜଉ ଅର୍ଥ ଯୋଡ଼ିଏ।
ଅରଣ୍ୟ ଯୋଡ଼ିଏ।
ଠାକୁରଙ୍କର ଜଙ୍ଗଲ ଭିତରେ ମାରେ ଦିଟା ଅବତାର ହେଇଥିଲା, ଗୋଟିଏ ବରାହ ଆଉ ଗୋଟିଏ ନୃସିଂହ।
ଦିଟା ଅବତାର କଣ ହେଇଥିଲା? ଆସିଗଲା ଚାରି।
ଆସିଗଲା ଆଜ୍ଞା ଚାରି ଅବତାର। ପୁଣି କବି କହିଲେ ଖର୍ବ, ପ୍ରଭୁଙ୍କର ଆସିଲା ବାମନ ମୂର୍ତ୍ତି, ଯୋଉ ବାମନ ଅବତାର ରୂପକୁ ଧାରଣ କରି କଳିକି ପାତାଳକୁ ଚାପିଥିଲେ, ଆସିଗଲା ଗୋଟିଏ ଅବତାର।
ଖର୍ବ ହଁ ପାଞ୍ଚ
ଥିଲା ଚାରି ଏବଂ ଏକ ମିଶିଲା ପାଞ୍ଚ, ହେଇଗଲା ପାଞ୍ଚ ଅବତାର।
ପାଞ୍ଚ, ପାଞ୍ଚ ଅବତାର।
ପୁଣି କବି କହିଲେ ତ୍ରୟ ରାମ କୃପା କୃପ, ତିନି ରାମ କିଏ ଆଜ୍ଞା?
କଣ? ରୂପ ତିନି ରାମ, ଏକ ଦୁଇ ତିନି,
ପରଶୁରାମ, ବଳରାମ, ରାମ। 5 3 ହେଲା 8। ଠାକୁରଙ୍କର ଆସିଲା 8 ଅବତାର। କୃପା କୃପ, କୃପା ବୋଲନ୍ତେ ପ୍ରଭୁଙ୍କର ରୌଦ୍ର ଅବତାର,
ରୂପ
ଅବତାର। ଏଇ ଯୋଉ ଦଶ ଅବତାର ଠାକୁର ଅଦ୍ୟ କାଳରେ ଉପସ୍ଥିତ ହୋଇ ମୋ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ରସ ପିପାସୁ ବୃନ୍ଦ ମାନଙ୍କର, ପଣ୍ଡିତ ଗୁରୁଗୁରୁଜନ ମାନଙ୍କର, ମାତୃକଳ୍ପା, ଭଗ୍ନୀକଳ୍ପା, ଆଦ୍ୟ ସଂସ୍କୃତି ସଧର୍ମିଣୀ ମୋର ମା ଭଉଣୀ ମାନଙ୍କର, ଶ୍ରଦ୍ଧୟା ଶ୍ରଦ୍ଧେୟ ମୋର କୁନାକୁନି ପୁଅ ଝିଅ ମାନଙ୍କର, ସମବୟସ ସମବୟସ୍କା ଭାଇ ଭଉଣୀ ମାନଙ୍କର, ସମସ୍ତ ପଣ୍ଡିତ ମାନଙ୍କର ତଥା ମୋର ଗ୍ରାମବାସୀ ବୃନ୍ଦ ମାନଙ୍କର, ସେଇ ପ୍ରଭୁ ସତ୍ୟନାରାୟଣ ଦଶାବତାର ଠାକୁର ବିଶେଷ କରି ଯଜମାନ ମହୋଦୟଙ୍କର ନବଜାତ ଶିଶୁଟିକୁ 108 ପରମା ଦେଇ କଲ୍ୟାଣ ବର୍ଦ୍ଧନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ଗ୍ରାମର ମଙ୍ଗଳ ହେଉ। ବୋଲ ପ୍ରେମାନନ୍ଦେ କବାର।
ନମସ୍ତେ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଭଜନଟି ହେଲା ଯୋଗୀ କି ଥାଳ ଭରସା, ମାଳି କି ମାଳ ଭରସା। ଆପଣମାନଙ୍କୁ ଗାଇ ଶୁଣେଇବେ ମିଷ୍ଟର ରବୀନ୍ଦ୍ର ପାଣିଗ୍ରାହୀ। ପାଣିଗ୍ରାହୀ,
ଏଇଟା କଣ ନାସପାଟି ପେନାଲ? ଏଇଟା ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସତ୍ୟନାରାୟଣଙ୍କର ପୂଜା। ସତ୍ୟନାରାୟଣଙ୍କ ପୂଜା ଭିତରେ ତୁ ବିଘ୍ନ ଘଟଉଛୁ କାହିଁକି? ବିଘ୍ନ ଘଟଉଛୁ।
ସତ୍ୟ କଥା ମୁଁ କହୁଛି।
ଏ ଭଜନ, ଭଜନ, ଠାକୁରଙ୍କର ଭଜନ ଦେଖ ଭାଇନା, ସୁନ୍ଦର କଥା, ସୁନ୍ଦର ଗୀତ, ସମସ୍ତଙ୍କ ହୃଦୟ ମନକୁ କିଣିନିଅ।
ପାଣିଗ୍ରାହୀ ବାବୁ, ପାଣିଗ୍ରାହୀ।
ଆରେ କଣ ପାଣିଗ୍ରାହୀ ପାଣିଗ୍ରାହୀ ହଉଛୁ? ସେ କୋଉ ପାଣିଗ୍ରାହୀ?
ଆଉ ଲୋନ ଉଠାଉଛନ୍ତି ପାଣିଗ୍ରାହୀରେ, ତାଙ୍କ ଆଧାର କାର୍ଡ ଦେଖୁନ।
ତାଙ୍କ ଆଧାର କାର୍ଡରେ ତୋର କଣ କାମ? କମ ଆଉ ତାଙ୍କ ଆଧାର କାର୍ଡରେ ସେ ଲୋନ ଉଠେଇବେନି, ଆଉ ତୋ ଆଧାର କାର୍ଡରେ ଲୋନ ଉଠେଇବେ?
ସେ ପାଣିଗ୍ରାହୀରେ ଉଠାଉଛନ୍ତି।
ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା,
ଧନ୍ୟ ଧନ୍ୟ ତୁମ କୃପା ମା।
ତୁ କହିପାରିବୁ ବଢିଆ ବଢିଆ କର।
ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଯାହାର ତ କେହି ନାହିଁ, ଯାହାର ତ କେହି ନାହିଁ, କେହି ନାହିଁ ଓ।
ଥିବ ନା ଜଣେ।
ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ଏ ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା, ଏ ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭରସା ହୋ, ତାର କାଳିଆ ଭରସା। କାଳ ଅଛି ଯେବେ ଭିକାରୀ ହାତରେ ଅଛି ବିଧାତାର ହାତ। କାଳ ଅଛି ଯେବେ ଭିକାରୀ ହାତରେ ଅଛି ବିଧାତାର ହାତ। ଯେଉଁ ଦେଶେ ବିଜେ ଜଗତର ନାଥ, ସେଠିକେ ନାହିଁ ଅନାଥ। ଯେଉଁ ଦେଶେ ବିଜେ ଜଗତର ନାଥ, ସେଠିକେ ନାହିଁ ଅନାଥ। ଏ ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା। ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା। ଗୋପୀକି ରାମ ଭରସା, ଗୋପୀକି କୃଷ୍ଣ ଭରସା। ଏ ଗୋପୀକି ରାମ ଭରସା, ଗୋପୀକି କୃଷ୍ଣ ଭରସା। ଯାହାର ତ କେହି ନାହିଁ, ଯାହାର ତ କେହି ନାହିଁ, କେହି ନାହିଁ ହୋ। ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ଏ ଯୋଗୀ କି ତାର ଭରସା, ମାଳିକି ମାଳ ଭରସା। ଯୋଗୀ କି ତାର ଭରସା, ମାଳିକି ମାଳ ଭରସା। ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯାହାର ତ କେହି ନାହିଁ, ଯାହାର ତ କେହି ନାହିଁ, କେହି ନାହିଁ ହୋ। ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା।
ଜୟ ଜୟ ନାରାୟଣ ନିତ୍ୟ ନିରଞ୍ଜନ।
କାଳିଆ ଭରସା ହୋ,
ଜୟ ଜୟ ନାରାୟଣ ପତିତ ପାବନ। ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ। ଏଇ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ। ଜୟ ଜୟ ଜଗନ୍ନାଥ ଚାରୁ ଜ୍ୟୋତି ମୁଦ୍ରା। ଏଇ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଏଇ ଭାବ ପୁଣ୍ୟ ହରି ଅଭାବକୁ ଦୂରା। ଭାବେ ଗୋପୀ ବାନ୍ଧି ଦିନେ କାହ୍ନୁ ପଣସର। ଭାବେ ବିନା ଯମୁନାରେ ହୋଇବ ତରାଇ।
जारी चलेगा।
ए, तुम क्या करोगे?
हम इसको कभी नहीं छोड़ेंगे।
तुम कुछ नहीं करोगे।
मर्डर कर देंगे।
अरे ତାକେ ମାର ନା। ଆରେ ଦେଖିକି ଗଳି ପଡିବୁ ନହେଲେ ତଳକୁ।
ଦଳେଇ, ଏଇଟା କଣ?
हाँ, ବୁଝାଲି।
ଏଇଟା ଭୁଜାଲି?
ଏଟା ଭୁଜାଲି।
ମରିଥା କାହିଁ?
ଏଇଟା ହଉଛି ଛୁରୀ, ଛୁରୀଟା।
କହିଲା ଏଟା ଭୁଜାଲି।
ଦଳେଇ, ପିଲାମାନେ କହିସାରିଲେଣି ଏଇଟା ଛୁରୀଟା, ଆମେ ବି ଆଣୁଛେ ପିଆଜ କଟା ଛୁରୀ ଏଇଟା।
ଜାଣିଛନ୍ତି।
ପିଲାଙ୍କର କିଛି ଜ୍ଞାନ ନାହିଁ ବୋଲି ଛୁରୀ କହୁଛନ୍ତି। ଏଇଟା ହଉଛି ଭୁଜାଲିର ସାନ ଭାଇ।
ଭେଜାଲି।
ଆରେ ସେଟା ଭେଜାଲି ରେ।
ହଉ ପିଲାମାନେ, ଯୋଉଠି ହସିବା କଥା ହସିବ, ଜମା ଗହଳି କରନି, ସୁଟିଂ ଚାଲିଛି, ବିଷୟବସ୍ତୁ ଭୁଲ ହବ ଆମର।
ଆଜ୍ଞା। ଆଜ୍ଞା।
ବେଶୀ ହସନି ଆପଣ।
ଦଳେଇ, ବିଷୟବସ୍ତୁ ଆରମ୍ଭ।
ଆଜ୍ଞା। କଣ ବହି ହବ?
ଆରେ ଇଏ କଣ ମାଷ୍ଟରଙ୍କ ଭଳିଆ ପଚାରୁଛୁ କଣ ବହି ହବ? କଣ ବହି ହବ ମାନେ କଣ ତୁ ମୁଁ କିଛି ବୁଝିପାରୁନି।
ତମର ତ ପଇସା ଦେଇକି ଆଣିଛ, କିଛି କହୁନ।
କଣ ସେ କହିବେ?
ଖାଲି ମୁଁ କହିବି।
କଣ ତୁ କହିବୁ?
କଣ ବହି ହବ କହୁନାହାନ୍ତି?
କାଇଁ ମୁଁ ପାଲା ଶିଖିଲା ବେଳେ ତମକୁ ସବୁ ପଚାରିକି ପାଲା ଶିଖିଥିଲି?
ଯେତେବେଳେ ଆପଣ ଆଡଭାନ୍ସ ନେଲେ,
ହଁ,
ରଖିଲେ।
ପଇସା କଥା କହିଲେ ନା ନାଇଁ?
5,500 କହିଲି।
5,500 ଟଙ୍କିଆ ବହି କରୁନାହାନ୍ତି।
ଦଳେଇ, ହଉ ଦେଖି ସମୟ ନାହିଁ, ବାପା ଭାଇମାନେ ମୋର ଅପେକ୍ଷାରେ ବସିଲେ, ସମୟ ନବା ଆମ ପକ୍ଷରେ ସମ୍ଭବ ନୁହେଁ।
ଆଜ୍ଞା।
ତାହେଲେ କହ।
ବର୍ଷାକୁ ସବୁ କାଢି ଦେଇଛନ୍ତି, ବର୍ଷାକୁ ବାବା।
ଏ ବର୍ଷାକୁ ସିନା ଆମ ମାନଙ୍କ ପାଇଁ।
ତଳେ ପାଲା ନ ହବ ବୋଲି ଉପରେ ପାଲା କରୁଛନ୍ତି। ତଳେ ପାଣି ଯିବ, ଜାଣିପାରୁନ?
ଦଳେଇ, ଶୁଣୁ, ମୋ ସହକର୍ମୀ ତୁ,
ଆଜ୍ଞା।
ହେଲା।
ମୋର ଯାହା ବିଷୟବସ୍ତୁ ମୋ ଗୁରୁଙ୍କ ଲେଖା ଯାହା, ତୁ ମୋ ସାଙ୍ଗରେ ଆସିଛୁ,
ଅଛି।
ଆଜ୍ଞା।
ଜାଣିଛୁ ଆମର କଣ ବହି ହବ।
ଆଜ୍ଞା। ହଁ।
ହେଲା।
ପୁଆଣୀଆଁ ଗ୍ରାମର ଗ୍ରାମବାସୀ ବୃନ୍ଦ ମାନେ ଆମକୁ 3, 4, 5 ଥର ପାଲା ଶୁଣିଲେ, ଆମଠାରୁ ପାଲା ଶୁଣିଲେଣି।
ହଁ। ହଁ। ହଁ, ଏଥର ଦେଖିବେ।
ତେଣୁ କଣ ଦେଖିବୁ?
ଆରେ ଆଉ କଣ ଦେଖିବେ?
କାନ୍ଦିଆ।
ପାଲା ଦେଖିବା ଜିନିଷ କିଛି ନାହିଁ ୟା ଭିତରେ।
ଆଉ
ଇଏ ହଉଛି ଶ୍ରୁତି ମଧୁର କଥା।
ଶ୍ରୁତି ମଧୁର।
ହଁ।
ଗାଇ ଜାଣିଲେ ଗୀତ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, କାନ୍ଦି ଜାଣିଲେ ମଥା ସୁନ୍ଦର, ଚାଲି ଜାଣିଲେ ବାଟ ସୁନ୍ଦର।
ଆଜ୍ଞା। ହଁ।
ସୁନ୍ଦର।
ରାଗ ରାଗିଣୀ ଛନ୍ଦ ଚମ୍ପୁ ଓଡ଼ିଶୀ ଗୀତା ପ୍ରବନ୍ଧକୁ ନେଇକି ପାଲା।
ପାଲା ପାଲା।
ପାଲା ବହିଟା କଣ ହବ କୁହ ମତେ। ଇଆଡୁ ବହି କଣ ହବ?
ଆରେ ଦଳେଇ, ବହି କଣ ହବଟି?
ଆଜ୍ଞା। ହଁ।
ତୁ ମୋ ସହକର୍ମୀ, ମୋ ବହି ସବୁ ଜାଣିଛୁ।
ଆଜ୍ଞା।
କୋଉ ବହିଟା ଭଲ ହବ? ମୋର 5 ଥର ଭିତରେ 6 ଥର ଭଲ ପଡିଲା। କୋଉ ବହିଟା ଭଲ ହବ କହିଲୁ?
ଆଜ୍ଞା, ଶୁଣନ୍ତୁ,
କୁହନ୍ତୁ।
ଲକଡାଉନ ଯୋଉ ବନ୍ଦ ହେଇଥିଲା।
ଲକଡାଉନରେ ସବୁ ପାଲା ମୁଁ ଘୋଷିଛି।
ହଁ।
ମୋ ଗୁରୁଙ୍କ କହିବା ଅନୁସାରେ, ମୋ ଗୁରୁଙ୍କର ଲେଖିବା ଅନୁସାରେ, ମତେ ଶିକ୍ଷା ଦେବା ଅନୁସାରେ ସେଇ ବହି କହ।
ହେଲା।
ଠିକ ଅଛି ଆଜ୍ଞା। ନମସ୍ତେ। ଅକ୍ଷୟ ହେଉ ପୁଣ୍ୟର ଜଗତ, ଧର୍ମର ହେଉ ଜୟ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଗାୟିକା-ମୀନାରାଣୀ ପୃଷ୍ଟି ଏ ବର୍ଷର ସୁପରହିଟ ନାଟକ ସଜାଡ଼ି ରଖିଥା ବାବୁ ଆସିକା ଫଟି।
କଣ
ଲକଡାଉନ ବହି ଦେଖନ୍ତୁ।
ନାଟକ?
ହଁ, ଦେଖନ୍ତୁ ନାଟକ ଲକଡାଉନ ବହି। ଯୋଗାଡ଼ି ରଖିଥା ବାବୁ ଗିଲାସ ରୁଟି, ସଜାଡ଼ି ରଖିଥା ବାବୁ। ମତେ ବିଅର ଡାକୁଛି ଆରେ, ମତେ ରାମ ଡାକୁଛି ଆ। ମତେ ବିଅର ଡାକୁଛି ଆରେ, ମତେ ରାମ ଡାକୁଛି ଆ। ବେଳ ହେଲା, ବେଳ ହେଲା, ଯିବା ଭାଟିକି, ଆସିକା ଫଟି ଜୀବନ ମାଟି ସଜାଡ଼ି ରଖିଥା ବାବୁ।
କଣ ଭାଇନା, ବ୍ରାହ୍ମଣ ଅଛନ୍ତି, ତମ ତୁଣ୍ଡରେ ଏଇଟା ଶୋଭା ପାଉଛି? ଏଟା ଗୋଟେ ବହି, ଏଟା ଗୋଟେ ନାଟକ? ତୁମ ଏଟା ବହି, ଏଟା ନାଟକ।
ସିଏ ଆଜି କହିଥିଲା।
କଣ କହିଲା?
ସେ କହିଲା, ମୁଁ ଯେତେବେଳେ ଗାଇବି ତମେ ମୋ ବହି କରିବ।
ହଁ,
ତମକୁ ଏକ୍ସଟ୍ରା ମୁଁ ଆଉ 100 ଲେଖା ଦେବି।
ସିଏ 100 ଲେଖା ଦଉଛନ୍ତି।
ସେଇଟା ଆମର ଉପରି ପଇସା। ତମେ ଯାହା କରିଦେଲେ ଆଉ 100 ଆମେ ଏପଟେ ପାଇବୁ।
କହିଲା ଆମର ଉପୁରି ପଇସା।
ଆଉ ପାଲା ଉପୁରି ନାହିଁ।
ଆରେ ଚୁପ ବସ। ଏଟା ନାଟକ ବହି।
କାନ୍ଦୁଛୁ କାହିଁକି? କଣ ହେଲା?
କ୍ଷମା କରିବେ।
କଣ?
ଗାୟିକା-ମୀନାରାଣୀ ପୃଷ୍ଟି ଏ ବହିଟିକି ଘୋଷି ନାହାନ୍ତି।
ନୃତ୍ୟ।
ତାହେଲେ ଦେଖିବା।
ଏଠି ଚାଲିଛି ପାଲା, ସେଠି ଚାଲିଛି ନୃତ୍ୟ।
ନୃତ୍ୟ।
ଆଜ୍ଞା, ତାହେଲେ କବି କଣ କହିଲେ?
ହଁ। କଣ?
ଯେମିତି ଯଜମାନ ମହୋଦୟଙ୍କର ମାନସ ପୁତ୍ର ଉପଲକ୍ଷେ ଯେମିତି ଚାଲିଛି ପାଲା, ସେଇଭଳି ଦେବରାଜ ଇନ୍ଦ୍ରଙ୍କର ଆଜ୍ଞା ଦୁଇଟି ପୁତ୍ର, ଚିତ୍ରସେନ ଆଉ ଚିତ୍ରମାଳୀ, ଏ ଦୁଇ ଜଣଙ୍କର ଜନ୍ମ ଉତ୍ସବ ପାଳନ କରିବା ଅର୍ଥେ ଦେବରାଜ ଇନ୍ଦ୍ର ଆଜ୍ଞା ସ୍ୱର୍ଗପୁରରେ ସମସ୍ତ ଦେବତା ମାନଙ୍କୁ ନେଇ
ବେଶ। ପାଲା, ଦୁଇଟି ଚିତ୍ରମାଳୀ। ବେଶ। ଆହା!
ସମସ୍ତଙ୍କୁ ନିମନ୍ତ୍ରଣ କରି ଆଣିଛନ୍ତି ତାଙ୍କ ଚିତ୍ରସେନ ଚିତ୍ରମାଳୀ ଦୁଇଟି ପୁଅଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ।
ଏ ପାଟି।
33 କୋଟି ଦେବତା ମାନେ ସଭାମଣ୍ଡନ କରି ବସିଛନ୍ତି। ଠିକ ସେଇ ସମୟରେ ଦେବରାଜ ଇନ୍ଦ୍ର ଡାକିଲେ ତାଙ୍କ ମାତଳିକି, କହିଲେ, ମାତଳି।
ମହାରାଜ, ମହାରାଜ, ପ୍ରଣାମ ଗ୍ରହଣ କରନ୍ତୁ।
ମାତଳି, ଆଉ ବିଳମ୍ବ କରନି।
ଆଜ୍ଞା। ହଁ।
ମୋ ଚିତ୍ରସେନ ଚିତ୍ରମାଳୀ ପୁତ୍ର ଦୁଇ ଜଣଙ୍କ ପାଇଁ ମୁଁ ଆଜି ଜନ୍ମ ଉତ୍ସବ ପାଳନ କରୁଛି।
ବେଶ।
ତମେ ଗୋଟେ କାମ କର।
କଣ କରିବି?
ମୋର 33 କୋଟି ଦେବତା ମାନଙ୍କୁ ମୁଁ ନିମନ୍ତ୍ରଣ କରିଛି।
ହଁ।
ସେମାନେ ଆସି ବସିଛନ୍ତି।
ଆଚ୍ଛା।
ସେମାନଙ୍କ ମନୋରଞ୍ଜନ ପାଇଁ ଏ ଦେବ ସଭାରେ ଉର୍ବଶୀକୁ ନେଇ ଆସ, ସେ ନୃତ୍ୟ ପରିବେଷଣ କରୁ।
ହଁ। ହଁ। ଠିକ ଅଛି, ମୁଁ ଆସୁଛି ଆଜ୍ଞା।
ଯାଅ।
ଉର୍ବଶୀ ହାଏ, ଉର୍ବଶୀ ହାଏ।
ହାଏ କଣ? ହାଏ କଣ ମ?
ଉର୍ବଶୀ ଅଛନ୍ତି କି?
ହଁ, ସେ କଥା ପଚାରୁନ।
ଆପଣ କିଏ ଡାକୁଛନ୍ତି?
ତମେ ଉର୍ବଶୀ?
ହଁ।
ଏ ବଢିଆ ଉର୍ବୁରୁ ହେଇଛି।
ଏ ଉରୁ ଭୁରୁ ନୁହଁ ଏଇଟା।
ଆଉ ଉର୍ବଶୀ।
ଉର୍ବଶୀ?
ହଁ।
ଏ ଭଗବାନ, ତମେ ତାହେଲେ ଉର୍ବଶୀ ନା?
କାହିଁକି? ହଁ, କାଇଁ, କଣ ଅସୁବିଧା ହେଲା କି?
କି ଚମତ୍କାର ଦେଖାଯାଉଛ। ଚମତ୍କାର।
ହଁ, ସେଇଆ କହୁନା। ଆପଣ କିଏ ସେ?
ମୁଁ ହଉଛି ମାତଳି।
କୁଆଡେ ଆସିଛନ୍ତି?
ଆପଣଙ୍କୁ ଡାକିବାକୁ।
କାହିଁକି?
ରାଜାଙ୍କର ଜନ୍ମ ଉତ୍ସବ ହଉଛି।
କୋଉଠି?
ଇନ୍ଦ୍ରଙ୍କର।
କୋଉଠି ହଉଛି?
କୋଉଠି ହଉଛି? ଗାଁରେ ହଉଛି।
ଆଉ କଣ?
କୋଉଠି ହଉଛି? ଏ ମତେ ପଚାରୁଛୁ କୋଉଠି ହଉଛି?
ଆଉ ଆଡ୍ରେସ ନ କହିଲେ ଯିବି କେମିତି?
ଯିବୁ କେମିତି? ମୁଁ ତତେ ଟୁ ହ୍ୱିଲର ନେଇଯିବିନି?
ଟୁ ହ୍ୱିଲରରେ ନେଇଯିବି ତୁ?
ଭଲା,
ଟୁ ହ୍ୱିଲର କହିଲା, ଟୁ ହ୍ୱିଲରରେ ନେଇଯିବି ନା?
ତମର ଚକା ନାହିଁ।
ଆଚ୍ଛା, ତମେ ନାଚି ପାରିବ?
ନାଚିବିନି, ହଁ, ବତେଇବି।
ବତେଇ ପାରିବ?
ହଁ।
ଠିକ ଅଛି। କେତନା? ଆଚ୍ଛା, ଗାଇ ପାରିବ?
ଗାଇପାରିବି।
କେତନା ରୁପିଆ ନବ?
1000 ଏକ।
ବହୁତ କମ। ଭଲ ପାଟି କମରେ ଯାଉଛି ଆଉ। ଠିକ ଅଛି, ଆସନ୍ତୁ।
କହିଲା ଭଲ, କହିଲା ଭଲ ପାଟି କମରେ ଯାଉଛି।
ଶୁଣନ୍ତୁ, କାମ ଦେଖି ସାରିବେ, ତାପରେ ପଇସା କଥା କହିବେ।
ଠିକ ଅଛି, ଆସନ୍ତୁ।
କାମ ସରିଲା ପରେ ଚାଲନ୍ତୁ।
ମହାରାଜ, ଉର୍ବଶୀ ଆୟା।
ଆଜ୍ଞା।